ଜୟ ଗୁରୁଦେବ, ଜୟ ହିନ୍ଦ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜୋଗ୍ରାଫିର କିଛି ପ୍ରିଭିୟସ୍ କୋଶ୍ଚିନ୍। ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନାହିଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଯେମିତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSର ଯେକୌଣସି ଏକ୍ଜାମ୍ ହେଉ, RI, ARI, anganwadi supervisor, junior teacher, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଆମର JAPO exam ଗଲା, ସେମିତି ଆମର ଏବେ ବର୍ତ୍ତମାନ ଆସୁଛି ଜେଟି ବା ଜୁନିୟର ଟିଚର। ତାପରେ ଆସିବ ଆମର ଅଗ୍ନିବୀର ବା ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼। ଏହି ସମସ୍ତ ଏକ୍ଜାମ୍ ପାଇଁ ଭିଡ଼ିଓଟି ଆମର ହେଲ୍ପଫୁଲ୍ ରହିବ। ତାହେଲେ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ କହିଲା, "Which wildlife sanctuary is also known as Ushakothi Sanctuary?" କେଉଁ ସେଞ୍ଚୁରୀ ବା କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବା କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟକୁ ଆମେ ଉଷାକୋଟି ସେଞ୍ଚୁରୀ ନାମରେ ମଧ୍ୟ ଜାଣୁ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ବଦ୍ରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ବଦ୍ରମା ବନ୍ୟଜନ୍ତୁ ଅଭୟାରଣ୍ୟକୁ ଆମେ ଉଷାକୋଟି ସେଞ୍ଚୁରୀ ନାମରେ ମଧ୍ୟ ଜାଣୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Chandaka Dampara Wildlife Sanctuary is located in? କହିଲା କି ଚନ୍ଦକା ଡମ୍ପରା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବା ବନ୍ୟଜନ୍ତୁ ଅଭୟାରଣ୍ୟଟା କେଉଁଠି ରହିଛି ବୋଲି ପଚାରିଛି। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର, ଖୋର୍ଦ୍ଧା ଏବଂ କଟକ। The Nalabana Bird Sanctuary was declared in the year? କହିଲା କି ନଳବଣଟାକୁ ବାର୍ଡ ସେଞ୍ଚୁରୀ ବୋଲି କେବେ ଡିକ୍ଲେୟାର କରାଯାଇଥିଲା, କେଉଁ ବର୍ଷ ବୋଲି ପଚାରିଛି। କେଉଁ ବର୍ଷ? ଅପସନ୍ ସି ହେଇଯିବ, 1987 ମସିହାରେ ଆମର ନଳବଣକୁ ବାର୍ଡ ସେଞ୍ଚୁରୀ ବୋଲି ଡିକ୍ଲେୟାର କରାଯାଇଥିଲା। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ, Nandankanan Zoological Park was established in? Nandankanan zoological ପାର୍କଟାକୁ କେବେ ପ୍ରତିଷ୍ଠା କରାଯାଇଥିଲା ବୋଲି ପଚାରିଛି। କେବେ ପ୍ରତିଷ୍ଠା କରାଯାଇଥିଲା? 1960ରେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଯଦି କେଉଁଠି ଅଛି ପଚାରେ ନା, ନନ୍ଦନକାନନଟା ଆମର ଭୁବନେଶ୍ୱରରେ ଅବସ୍ଥିତ। ନନ୍ଦନକାନନ ଜିଓଲୋଜିକାଲ ପାର୍କଟା ଭୁବନେଶ୍ୱରରେ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। What is Satapada famous? ସାତପଡ଼ାଟା କେଉଁଥିପାଇଁ ଫେମସ୍? ସାତପଡ଼ାଟା ଆମର କେଉଁଥିପାଇଁ ଫେମସ୍ ବୋଲି ପଚାରିଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଡଲଫିନ୍। ଡଲଫିନ୍ ପାଇଁ ଆମର ସାତପଡ଼ାଟା ଫେମସ୍। ପରବର୍ତ୍ତୀ ପ୍ରଶ୍ନ, Which of the following is state bird of Odisha? ଓଡ଼ିଶାର ଜାତୀୟ ପକ୍ଷୀ କିଏ ବୋଲି କହିଛି। ଆମର ଯେମିତି ଭାରତର ଜାତୀୟ ପକ୍ଷୀ ମୟୂର, ସେମିତି ଆମର ଓଡ଼ିଶାର ଜାତୀୟ ପକ୍ଷୀ କିଏ ନା ଆମର Indian roller. According to economically survey 2020-21, Odisha in the largest produce of which mineral? 2020-2021ର economically survey ହିସାବରେ ଓଡ଼ିଶା କେଉଁଟାକୁ ଅଧିକ ପ୍ରଡ୍ୟୁସ୍ କରିଛି ବୋଲି କହିଛି, କେଉଁ ମିନେରାଲଟାକୁ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଆଇରନ୍ ଓର୍, ଯାହାକି ଆମର ଓଡ଼ିଶାରେ 2020 ଏବଂ 2021 ସର୍ଭେ ଅନୁସାରେ ଅଧିକ ପ୍ରଡ୍ୟୁସ୍ ହୋଇଛି। Lanjigarh in Odisha is known as for? ଓଡ଼ିଶାର ଲାଞ୍ଜିଗଡ଼ଟା କେଉଁଥିପାଇଁ ଜଣାଶୁଣା ବୋଲି ପଚାରିଛି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ବକ୍ସାଇଟ୍ ପାଇଁ। ଲାଞ୍ଜିଗଡ଼ଟା କେଉଁଠି ରହିଛି ନା କଳାହାଣ୍ଡି ଜିଲ୍ଲାରେ ଲାଞ୍ଜିଗଡ଼ଟା ଅବସ୍ଥିତ। Sukinda is Odisha is known as for? କେଉଁଥିପାଇଁ ସୁକିନ୍ଦାଟା ଆମର ଓଡ଼ିଶାର ଜଣାଶୁଣା ବୋଲି ପଚାରିଛି। କେଉଁଥିପାଇଁ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, କ୍ରୋମାଇଟ୍। ସୁକିନ୍ଦାଟା କେଉଁଠି ରହିଛି ନା କେଉଁଝର ଜିଲ୍ଲାରେ ରହିଛି। Anamini Parbat, Rukmini Cuttack, Deomali are the famous bauxite located in the district of? କହିଲା କି ଆନାମାନି ପର୍ବତ ଏବଂ ରୁକ୍ମଣୀ କଟକ, ଦେଓମାଳି, ଯାହାକି ଆମର ଫେମସ୍ କେଉଁଥିପାଇଁ? ବକ୍ସାଇଟ୍ ପାଇଁ। ତାହା କେଉଁ ଡିଷ୍ଟ୍ରିକ୍ଟରେ ରହିଛି ବୋଲି ପଚାରିଛି। କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, କନ୍ଧମାଳ। କନ୍ଧମାଳରେ ଆମର ଆନାମିନି ପର୍ବତ, ରୁକ୍ମଣୀ କଟକ, ଦେଓମାଳି ବକ୍ସାଇଟ୍ ପାଇଁ famous. Angul, Jharsuguda, Sundargarh belt is famous for which of the following minerals? କେଉଁ ମିନେରାଲ୍ସ ପାଇଁ ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଫେମସ୍ ବୋଲି ପଚାରିଛି। ଅପସନ୍ ବି ହେଇଯିବ right answer. Gandhamardan Hill in Odisha are famous? Gandhamardan ହିଲ୍ଟା ଯେଉଁ ରହିଛି, ଗନ୍ଧମାର୍ଦ୍ଦନ ପର୍ବତଟା, ସେଇଟା କେଉଁଥିପାଇଁ ଫେମସ୍ ବୋଲି ପଚାରିଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଆଇରନ୍ ଓର୍। କି କ୍ଲିଅର?
Hirakud power plant is located in which district of Odisha? ଓଡ଼ିଶାର ହୀରାକୁଦ ପାୱାର ପ୍ଲାଣ୍ଟଟା କେଉଁଠି ରହିଛି, କେଉଁ ଡିଷ୍ଟ୍ରିକ୍ଟ ରହିଛି ବୋଲି ପଚାରିଛି। ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି, ଇଜି କୋଶ୍ଚିନ୍, ସମ୍ବଲପୁରରେ ଆମର ହୀରାକୁଦ ଡ୍ୟାମ୍ଟା ରହିଛି। ତେଣୁ ଆମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ସମ୍ବଲପୁରରେ ହିଁ ରହିଛି। ଏହା ଥିଲା ଆଜିର ଆମର ଶେଷ ପ୍ରଶ୍ନ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।